ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର। ଏହି ଭିଡ଼ିଓରେ ଆମେ ଜାଣିବା ଜଣେ ବୁଢ଼ୀ ମାଆର ଲୁହଭରା ହୃଦୟ ବିଦାରକ କାହାଣୀ। ସହନଶୀଳତାର ମୂର୍ତ୍ତି ଯଦି କେହି, ସେ ହେଉଛନ୍ତି ମା। କାହିଁକି ନା ପିଲା ପେଟରେ ଥିଲାବେଳେ ମାଆକୁ ଗଇଁଠା ମାରିଥାଏ, କୋଳରେ ଥିଲେ ବି ମାଆକୁ ଗଇଁଠା ମାରେ। ପୁଅ ବଡ଼ ହୋଇ ମାଆକୁ ଗଇଁଠା ମାରିଲେ ମା କାହାରି ପାଖରେ ପୁଅ ଗଇଁଠା ମାରିଛି ବୋଲି କେବେ କାହାରି ପାଖରେ କହେ ନାହିଁ। ତଥାପି ମା କୁହେ, ମୋ ପୁଅ। ସେ ହେଉଛନ୍ତି ମା। ତାର ସହନଶୀଳତା ଏତେ ଅଧିକ ଥାଏ, ଯାହା ଅନ୍ୟ କାହାରି ପାଖରେ ନଥାଏ। କେତେ ଦୁଃଖ କଷ୍ଟ ସହି ଏ ଦୁନିଆର ଆଲୋକ ଦେଖାଇଥାଏ ମା। ମାଆର ଗୋଟିଏ ଜ୍ୱଳନ୍ତ ଉଦାହରଣ କହୁଛି, ଶୁଣନ୍ତୁ। ଜଣେ ଗରିବ ମାଆର ବିବାହର 15 ବର୍ଷ ହୋଇଗଲା, ତାଙ୍କର କୌଣସି ସନ୍ତାନ ନାହିଁ, କୋଳରେ ସନ୍ତାନ ନାହିଁ। ଏଇଥିପାଇଁ ଦୁଇ ଦମ୍ପତିଙ୍କ ମନରେ ବହୁତ ଦୁଃଖ। ବହୁ ଦେବାଦେବୀଙ୍କୁ ପୂଜା କରି ମାନସିକ କଲା ପରେ ବିବାହର 16 ବର୍ଷ ପରେ ମା ଗର୍ଭଧାରଣ କଲେ। ଗର୍ଭଧାରଣର ଅଳ୍ପ ଦିନ ପରେ ସ୍ୱାମୀ ଛାଡ଼ି ଆରପାରିକୁ ଚାଲିଗଲେ। ବହୁ ଦୁଃଖ କଷ୍ଟରେ ଦିନ କାଟିଲେ। କିଛି ଦିନ ପରେ ଗର୍ଭ ଯନ୍ତ୍ରଣା ହେଲା। ଡାକ୍ତରଖାନାରେ ପ୍ରସବ ହେଲା। ଡାକ୍ତର କହିଲେ, ପିଲାର ସବୁ ଠିକ୍ ଅଛି, ହେଲେ ଗୋଟିଏ କମ୍ ରହିଛି, ତାର ଗୋଟିଏ ଆଖି ନାହିଁ। ଡାକ୍ତରଙ୍କ ଠାରୁ ଏକଥା ଶୁଣି ମା ପିଲାକୁ କୋଳରେ ନେଇ ଗେହ୍ଲ କରି ବହୁତ କାନ୍ଦିଲେ। ଡାକ୍ତର କହିଲେ, ତୁମେ ଚାହିଁଲେ ସେ ଠିକ୍ ହୋଇପାରିବ, ଯଦି ତା ପାଇଁ ଅନ୍ୟ ଆଖିର ବ୍ୟବସ୍ଥା କରିପାରିବ। ମା ଆଉ କିଛି ଚିନ୍ତା ନକରି ନିଜ ଆଖି ଦେବା ପାଇଁ ସ୍ଥିର କରିନେଲେ। ପିଲା ଦେଖିବାକୁ ଅତି ସୁନ୍ଦର। ମା ଭାବିଲେ, ମୁଁ ପୁଅକୁ ଆଖି ଦେଇଦେବି। ମୁଁ ପର ଘରେ ମୂଲ କରି ପୁଅକୁ ଭଲ ପାଠ ପଢ଼ାଇବି, ବଡ଼ ମଣିଷ କରିବି, କଲେକ୍ଟର କରିବି। ଏହିପରି ଚିନ୍ତା କରି ମା ପୁଅକୁ ନିଜ ଆଖି ଦେଇ ନିଜେ ଗୋଟିଏ ଆଖିରେ ଦେଖିଲେ। ହେଲେ ପୁଅକୁ ଦୁଇ ଆଖି ମିଳିଲା। ପୁଅ ଧୀରେ ଧୀରେ ବଡ଼ ହେଲା। ମା ଲୋକଙ୍କ ଘରେ ବାସନ ମାଜି ପୁଅକୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଇଲା। ପିଲାର ପାଠ ବହୁତ ଭଲ ହେଉଥିଲା। ସେଠାରେ ସବୁ ଧନୀ ପରିବାରର ପିଲାମାନେ ପାଠ ପଢ଼ନ୍ତି। ସମସ୍ତଙ୍କ ମା ବାପାମାନେ ଭଲ ଭଲ ଡ୍ରେସ୍ ପିନ୍ଧି ସ୍କୁଲକୁ ଆସନ୍ତି। କିନ୍ତୁ ଗରିବ ମାଆର ଗୋଟିଏ ଆଖି ଅନ୍ଧ, ଦେହରେ ଚିରାଫୁଟା ଲୁଗା ପିନ୍ଧିଥାଏ, ଦେଖିବାକୁ ବହୁତ କଳା। ଯାହାଫଳରେ ତା ସାଙ୍ଗମାନେ ତାକୁ କୁହନ୍ତି, ତୋ ମା ଗୋଟିଏ ଭିକାରୀ, ଅନ୍ଧୁଣୀ। ସାଙ୍ଗମାନଙ୍କ ପାଖରେ ସବୁଦିନ ଏହି କଥା ଶୁଣି ଶୁଣି ଦିନେ ସେ ପିଲା କହିଲା, ମା, ସାଙ୍ଗମାନେ ସବୁ ଏହିପରି କହୁଛନ୍ତି, କାଲି ପାଖରୁ ଆଉ ସ୍କୁଲକୁ ତୁମେ ଯିବ ନାହିଁ, ମୁଁ ଏକା ଯିବି। ମା ପୁଅକୁ କହିଲା, ଠିକ୍ ଅଛି, ସାବଧାନରେ ଯିବୁ। ଏପଟେ ମା ଦେଖିଲା ପୁଅ ଭଲ ପାଠ ପଢ଼ୁଛି, ସବୁ ପିଲାଙ୍କ ଠାରୁ ଆଗରେ ଅଛି। ପୁଅକୁ ବେଶୀ ପାଠ ପଢ଼ିବାକୁ ହେଲେ ଟଙ୍କା ଅଧିକ ଦରକାର। ତେଣୁ ମା ଦିନରେ ଯେଉଁଠି 20 ଘର ବାସନ ମାଜୁଥିଲା, ଏବେ କିନ୍ତୁ 40 ଘରର ବାସନ ମାଜିଲା। ଏହିପରି ମା ଦିନଯାକ କଠିନ ପରିଶ୍ରମ କରି ପିଲାକୁ ବାହାରକୁ ପାଠ ପଢ଼ିବାକୁ ପଠାଇଲା। ଏହିପରି କଠିନ ପରିଶ୍ରମ କରି ମା ପୁଅକୁ ଟଙ୍କା ପଠାଉଥାଏ। ସେଠାରେ ପିଲା ପାଠ ପଢ଼ି ସତକୁ ସତ କଲେକ୍ଟର ହୋଇଗଲା। ମାଆକୁ ଚିଠି ଲେଖିଲା, ମା, ମୁଁ ଚାକିରି ପାଇଛି, କଲେକ୍ଟର ହୋଇଛି। ଏକଥା ଶୁଣି ମା ମନରେ ଆନନ୍ଦ କହିଲେ ନ ସରେ। ସେହି ଦିନଠାରୁ ପୁଅର ଫେରିବା ବାଟକୁ ମା ଚାହିଁ ବସିଥାଏ। ପୁଅ କଲେକ୍ଟର ହୋଇଛି, ଏବେ ଆଉ ତାକୁ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ସିଏ ଶାନ୍ତିରେ ରହିବ, ବଡ଼ କୋଠାଟିଏ କରିବ, ଏହା ମନେ ମନେ ଭାବୁଥାଏ। କେତେ ଧୁମଧାମରେ ପୁଅର ବାହାଘର କରିବ, ବୋହୂଟିଏ ଆସିବ, ନାତି ନାତୁଣୀ ଦେଖିବ। ଏକଥା ମା ମନେ ମନେ ଭାବି କେତେ ଖୁସି ହେଉଥାଏ। ଆଉ ଅଳ୍ପ ଦିନ ପରେ ଆଉ ଏକ ଚିଠି ଆସିଲା। ସେଥିରେ ଲେଖା ଅଛି, ମା, ମୁଁ ଏକ ବହୁତ ବଡ଼ ଲୋକର ଝିଅକୁ ବିବାହ କରିଛି, ମୁଁ ଭଲରେ ଅଛି। ଏକଥା ଶୁଣି ମା ବହୁତ ଚିନ୍ତା କଲା। ତା ସ୍ୱପ୍ନ ଧୂଳିସାତ ହୋଇଗଲା। ଏହିପରି ଏକ ବର୍ଷ ପରେ ପୁଣି ଏକ ଚିଠି ଆସିଲା। ସେଥିରେ ଲେଖା ଅଛି, ମା, ମୋର ଗୋଟିଏ ପୁଅ ହୋଇଛି। ଏକଥା ଶୁଣି ମା ଭାବିଲା, ଚିଠିରେ ଠିକଣା ଅଛି, ସେ ଯଦି ଆସିପାରୁନାହିଁ ତେବେ ମୁଁ ଯାଇ ନାତିକୁ ଟିକେ ଦେଖି ଆସିବି। ଏକଥା ଭାବି ଦିନେ ମା ପୁଅ ପାଖକୁ ବାହାରିଲା। ସେହି ଠିକଣାରେ ଯାଇ ପହଞ୍ଚିଲା। ବସ୍ରୁ ଓହ୍ଲାଇ ଏକ ରିକ୍ସାରେ ଯାଇ ପୁଅ ପାଖରେ ପହଞ୍ଚିଲା। ଦେଖିଲା ଗେଟ୍ରେ ସିକ୍ୟୁରିଟି ଅଛନ୍ତି। ବହୁତ ବଡ଼ ଘର। ମା ଭାବିଲା, ଏଥର ଏହିଠାରେ ରହିବି, ନାତିକୁ ଖେଳାଇବି, ଶାନ୍ତିରେ ରହିବି। ଏତେ ଦିନ ଦୁଃଖ କଷ୍ଟ କରିବା ପରେ ଠାକୁର ମୋ ଡାକ ଶୁଣିଛନ୍ତି। ମା ମନରେ ଏହି କଥା ଭାବୁଥାଏ। ଗେଟ୍ ପାଖରେ ସିକ୍ୟୁରିଟିକୁ ଯାଇ କହିଲା, ମୁଁ ମୋ ପୁଅ କଲେକ୍ଟର ପାଖକୁ ଯିବି। ସିକ୍ୟୁରିଟି ହସି କହିଲା, ବୁଢ଼ୀ, ତୋର ମୁଣ୍ଡ ଠିକ୍ ଅଛି ତ? ସେତିକି ବେଳେ ପୁଅ ପଠାଇଥିବା ଚିଠିଟିକୁ ଦେଖାଇଲା। ସିକ୍ୟୁରିଟି ଆଶ୍ଚର୍ଯ୍ୟ ହୋଇଗଲା। ବୁଢ଼ୀ ମାଆକୁ ଭିତରକୁ ଛାଡ଼ିଦେଲେ। ମା ଭିତରକୁ ଗଲା। ତଳ ମହଲାରୁ ସିଡ଼ିରେ ଉପର ମହଲାକୁ ଚଢ଼ିଗଲା। ଦେଖିଲା ନାତି ଦୋଳିରେ ଝୁଲୁଛି। ନାତିକୁ ଦେଖି ତାକୁ ବହୁତ ଆନନ୍ଦ ଲାଗିଲା। ସଙ୍ଗେ ସଙ୍ଗେ ଦୋଳିରୁ ଉଠାଇ ଆଣି କୋଳକୁ ନେଲା। ଏତିକି ବେଳେ ପିଲାଟି ଜୋରରେ କାନ୍ଦିଲା। ପିଲାର କାନ୍ଦ ଶୁଣି ବୋହୂ ରୋଷେଇ କରୁଥିଲା। ଦୌଡ଼ି ଆସିଲା। ଦେଖିଲା ଜଣେ ଗୋଟେ ଆଖି ଅନ୍ଧ, ଦେଖିବାକୁ କଳା। ତାକୁ ଦେଖି ବୋହୂ ପାଟି କରି କହିଲା, ପିଲା ଚୋର, ମୋ ପିଲାକୁ ଚୋରି କରି ନେଇଯାଉଥିଲା। ଏକଥା ଶୁଣି ପୁଅ ଦୌଡ଼ି ଆସିଲା। ପୁଅ ମାଆକୁ ଦେଖି ନ ଚିହ୍ନିଲା ପରି ଅଭିନୟ କଲା। ମା କହିଲା, ଏ ହେଉଛି ମୋ ପୁଅ, ମୁଁ ତୁମ ଶାଶୁ, ଏ ମୋ ନାତି। ଏକଥା ଶୁଣି ତା ବୋହୂ ତା ପୁଅକୁ ପଚାରିଲା, ଏ କ'ଣ ସତ? ତୁମେ ତ କେବେ କହିନାହଁ କି ତୁମର ମା ଅଛନ୍ତି ବୋଲି। ଏ କ'ଣ ତୁମର ମା? ପୁଅ କହିଲା, ନା, ଏ ମୋର ମା ନୁହେଁ, ମୁଁ ତାକୁ ଚିହ୍ନେ ନାହିଁ। ଏକଥା ଶୁଣି ମାର ପାଦ ତଳୁ ମାଟି ଖସିଗଲା। ଯେଉଁ ପୁଅକୁ ଛୋଟରୁ ବଡ଼ କରି ଲୋକଙ୍କ ଘରେ ବାସନ ମାଜି ପାଠ ପଢ଼ାଇଲା, ପୁଅ ବଡ଼ ଚାକିରି କଲା, ଶେଷରେ ନିଜ ମାଆକୁ ଚିହ୍ନି ପାରିଲା ନାହିଁ ବୋଲି କହୁଛି। ଏକଥା ମନେ ମନେ ଭାବୁଥାଏ। ଶେଷରେ ମା ପୁଅକୁ ଚାହିଁ କହିଲା, ବାବୁରେ, ମୋ ପୁଅ ବି ଦେଖିବାକୁ ତୋରି ପରି, ତେଣୁ ଭାବିଲି ତୁ ମୋର ପୁଅ ବୋଲି। ସେଇଥିପାଇଁ ଏ ଘରକୁ ଚାଲି ଆସିଲି। ଏକଥା କହି ମା କାନ୍ଦି କାନ୍ଦି ଉପର ମହଲାରୁ ତଳକୁ ଓହ୍ଲାଇ ଆସିଲା। ସେଠାରେ ବସି ଭାବିଲା, ଏବେ ଯିବି କୁଆଡ଼େ? ଯାହାକୁ ମୁଁ ବୁଢ଼ା ବୟସରେ ଆଶା କରିଥିଲି, ସେ ତ ଚିହ୍ନି ପାରିଲା ନାହିଁ। ଯାହାକୁ ଗଳାର ହାର ବୋଲି ଭାବିଥିଲି, ସେ ହାର ତ ସାପ ହୋଇ ଦଂଶନ କଲା। ଆଉ ଯିବି କୁଆଡ଼େ? ବରଂ ମରିଯିବା ଭଲ। କାନ୍ଦି କାନ୍ଦି ତାଙ୍କ ଚାକରକୁ ଡାକିଲା। କହିଲା, ଗୋଟିଏ ପତ୍ର ଲେଖିଦିଅ। ସେମାନେ ଭାବିଲେ କଲେକ୍ଟରକୁ ଦେବେ। ଏକଥା ଚାକରମାନେ ଭାବିଲେ। ମା କହିଦେଉଥାନ୍ତି। ଚାକର ଜଣକ ଲେଖି ଚାଲିଥିଲା। ତାପରେ ସେହି ପତ୍ରଟିକୁ ହାତରେ ଧରି ସେଠାରେ ଗୋଟିଏ ରୁମ୍ ଥିଲା। ସେହି ରୁମ୍ରେ ଫ୍ୟାନ୍ ଲାଗିଥିଲା। ସେହି ଫ୍ୟାନ୍ରେ ଶାଢ଼ୀ ବାନ୍ଧି ଫାଶୀ ଲଗାଇ ଆତ୍ମହତ୍ୟା କଲା। କିଛି ସମୟ ପରେ ପୁଅ ଅଫିସକୁ ବାହାରିଲା। ପଛରେ ତାଙ୍କ ପତ୍ନୀ ମଧ୍ୟ ଆସୁଥାନ୍ତି। ପୁଅ ଦେଖିଲା ଫ୍ୟାନ୍ରେ ମା ଝୁଲୁଛି। ସେ କାନ୍ଦି ପକାଇଲା। ସେ ଭାବିଲା, ଟିକିଏ କଥା ପାଇଁ ମା ଏତେ ବଡ଼ ଭୁଲ ନିଷ୍ପତ୍ତି ନେଇନେଲେ। ମୁଁ କି ଅପରାଧ କରିଛି? ତା ପତ୍ନୀ ଦେଖିଲା, କହିଲା, ଏହି ବୁଢ଼ୀ ତ ଟିକିଏ ଆଗରୁ ଆମ ଘରକୁ ଆସିଥିଲା, ଇଏ କ'ଣ ଆତ୍ମହତ୍ୟା କରିଛି? ଦେଖିଲା ହାତରେ ଏକ କାଗଜ ଅଛି। ପତ୍ନୀ ଯାଇ କାଗଜ ଆଣି ଖୋଲି ଦେଖିଲା ବେଳେ ସେଥିରେ ଲେଖା ଅଛି, ମୋର ପ୍ରିୟ ପୁତ୍ର, ତୋତେ ମୋର ବହୁତ ଆଶୀର୍ବାଦ। ପୁତ୍ର, ମୁଁ ତୋତେ ସୁନ୍ଦର ଦେଖାଯାଉନି। ତୁ ଯେତେବେଳେ ଜନ୍ମ ହେଲୁ, ତୋର ଗୋଟିଏ ଆଖି ନଥିଲା। ମୋର ଗୋଟିଏ ଆଖି ଦେଇ ତୋତେ ସୁନ୍ଦର କରିଛି, ସୁନ୍ଦର ରୂପ ଦେଇଛି। କିନ୍ତୁ ତୁ ମୋତେ କାଣି ବୋଲି ଭାବୁଛୁ। ମୁଁ ଆଉ ତୋତେ ଭଲ ଦେଖାଯାଉନି, କିନ୍ତୁ ମୁଁ ତୋତେ ଭଲ ଦେଖିବାକୁ ଚାହୁଁଥିଲି। ଏହା ଥିଲା ମୋ ପାଇଁ ଖୁସି। ମୁଁ ତୋତେ ଦେଖିବାକୁ ଚାହୁଁଥିଲି, ବୋହୂକୁ ନାତିକୁ ଦେଖିବାକୁ ଚାହୁଁଥିଲି। ଏଇଥିପାଇଁ ମୁଁ ଗାଁରୁ ସହରକୁ ଚାଲି ଆସିଲି। ଆଉ ତୁ ମୋତେ ଚିହ୍ନି ନାହିଁ ବୋଲି କହିଲୁ। ବୁଢ଼ା ବୟସରେ ମାଆର ପୁଅ ହିଁ ସାହାରା ହୋଇଥାଏ। ଯଦି ପୁଅ ମାଆକୁ ଚିହ୍ନି ନାହିଁ ବୋଲି କହେ, ତାହେଲେ କାହା ପାଇଁ ବଞ୍ଚିବି? ପୁଅ ପାଇଁ ମା ଜୀବନରେ ସବୁକିଛି ଉତ୍ସର୍ଗ କରିଦେଇଥାଏ। ପତି ପତ୍ନୀଙ୍କୁ ବହୁତ ଦୁଃଖ ଲାଗିଲା। ଭାବିଲେ, ଆମେ ନିଜ ପଦବୀ ପାଇଁ, ଟଙ୍କାର ଗର୍ବ ଅହଙ୍କାର ପାଇଁ ଆଜି ନିଜ ମାଆଙ୍କ ସେବା କରିପାରିଲୁ ନାହିଁ, ମାଆଙ୍କୁ ଭୁଲିଗଲୁ। ତେଣୁ କେହି କେବେ ନିଜ ପଦବୀର ଗର୍ବ, ଟଙ୍କାର ଗର୍ବ ଅହଙ୍କାର କରିବେ ନାହିଁ। ବୁଢ଼ା ବୟସରେ ମା ବାପା ଦେଖିବାକୁ ଯେମିତି ହୁଅନ୍ତୁ, ଯେତିକି ସମ୍ଭବ ତାଙ୍କ ସେବା କରନ୍ତୁ।
ଆପଣ ଯଦି ତାଙ୍କ ସେବା କରିବେ ନାହିଁ, ତେବେ ଆପଣଙ୍କ ପାଖରୁ ଆପଣଙ୍କ ପୁଅମାନେ ଶିଖିବେ ଏବଂ ଯେତେବେଳେ ଆପଣମାନେ ବୁଢ଼ା ହୋଇଯିବେ, ଆପଣଙ୍କ ପୁଅମାନେ ମଧ୍ୟ ଆପଣଙ୍କୁ ଏହିପରି କରିବେ। ବାସ୍, ଆଜି ପାଇଁ ଏତିକି। ଏପର୍ଯ୍ୟନ୍ତ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।